ବିଜେପିରେ ସାମିଲ ହେଲେ ବହୁଜନ ସମାଜ ପାର୍ଟି ଛାଡିଥିବା ସାଂସଦ ରିତେଶ ପାଣ୍ଡେ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସେ ଆଜି ପଦ୍ମ ଧରିଛନ୍ତି। ନୂଆଦିଲ୍ଲୀରେ ହୋଇଥିବା ଏହି ମିଶ୍ରଣ ପର୍ବରେ ୟୁପି ଉପମୁଖ୍ୟମନ୍ତ୍ରୀ ବ୍ରିଜେଶ ପାଠକ ଏବଂ ବରିଷ୍ଠ ନେତା ତରୁଣ ଚୁଗ୍ ମଧ୍ୟ ଉପସ୍ଥିତ ଥିଲେ। ତେବେ ପାଣ୍ଡେ ଉତ୍ତରପ୍ରଦେଶ ଆମ୍ବେଦକର ନଗରରୁ ଲୋକସଭା ପ୍ରାର୍ଥୀ ଅଛନ୍ତି।
उत्तर प्रदेश के उप मुख्यमंत्री माननीय ब्रजेश पाठक जी, राष्ट्र उपाध्यक्ष और उत्तर प्रदेश के प्रभारी आदरणीय जय पांडा जी, उत्तर प्रदेश के प्रदेश अध्यक्ष आदरणीय भूपेंद्र चौधरी जी, मैं आप सभी लोगों का धन्यवाद देना चाहता हूं कि आपने मुझे आज भारतीय जनता पार्टी की प्राथमिकी सदस्यता ग्रहण करवाई है। देश के यशस्वी प्रधानमंत्री आदरणीय श्री नरेंद्र मोदी जी के विजन को देखते हुए जो विकसित भारत की एक कल्पना है, उसमें अपना सहयोग देने के लिए इस बड़े मिशन के साथ भारतीय जनता पार्टी के साथ जुड़ करके और उनके नेतृत्व में काम करने के लिए आगे आया हूं। मैं आपको भरोसा दिलाता हूं कि पूरी तन्मयता से प्रदेश और देश की उन्नति के लिए आदरणीय प्रधानमंत्री जी के नेतृत्व में, भारतीय जनता पार्टी के सभी वरिष्ठ और छोटे बड़े कार्यकर्ताओं के नेतृत्व में, अपने जिले के सभी पदाधिकारियों के नेतृत्व में पूरी मजबूती के साथ, पूरी ईमानदारी के साथ आने वाले लोकसभा चुनाव में 400 पार सीटों को जिताने के लिए पूरी मेहनत और पूरी ताकत से मैं काम करने का काम करूंगा।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବାକୁ ଚାହିଁବୁ ଯେ ରିତେଶ ପାଣ୍ଡେ ବିଏସପିରୁ ଆସି ବିଜେପିରୁ ମିଶିବା ବିଜେପିକୁ କେତେ ବଳ ଦେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯୋଉ ଟାର୍ଗେଟ ରଖିଛି 370 ଏକାକୀ ସେ ଜିତିବ ଏବଂ ଉତ୍ତରପ୍ରଦେଶରେ ଏକାକୀ 75 ସିଟ୍ ହାତେଇବା ପାଇଁ ଲକ୍ଷ୍ୟ ରଖିଛି। 80ଟି ସିଟ୍ ରହିଛି ସେଠାରେ ଏବଂ ରିତେଶ ପାଣ୍ଡେ ତାଙ୍କର ଯୋଉ ଅଭିଜ୍ଞତା ରହିଛି, ସେ 10 ବର୍ଷ ଧରି ରାଜନୀତିରେ ଅଛନ୍ତି, ରାଜନୈତିକ ପରିବାରରୁ ସେ ଆସୁଛନ୍ତି ଏବଂ ସେ ବର୍ତ୍ତମାନ ଯୋଉ ବହୁଜନ ସମାଜବାଦୀ ପାର୍ଟିରେ ସାଂସଦ ଥିଲେ ଏବଂ ପ୍ରାଥମିକ ସଦସ୍ୟ ସେ ଇସ୍ତଫା ଦେବା ପରେ ଆଜି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଆସି ମିଶିଛନ୍ତି ଏବଂ କୋଉଠି ନା କୋଉଠି ଆମ୍ବେଦକର ନଗର ନିର୍ବାଚନ ମଣ୍ଡଳୀରୁ ସେ ସାଂସଦ ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେ ପ୍ରାର୍ଥୀ ହୋଇପାରନ୍ତି। ଏବଂ ଆଜି ଯେତେବେଳେ ମିଶ୍ରଣ ପର୍ବ ଥିଲା ଏବଂ ସେଠାରେ ଆମେ ଦେଖୁଥିଲୁ ଯେଭଳି ଭାବେ ଗୋଟେ ଉତ୍ସାହ ତାଙ୍କ ମନରେ ରହିଥିଲା ଏବଂ ଭାରତୀୟ ଜନତା ପାର୍ଟିର ଯିଏକି ଉତ୍ତରପ୍ରଦେଶର ନିର୍ବାଚନୀ ପ୍ରଭାରୀ ରହିଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କର ଉପସ୍ଥିତି ରହିଥିଲା। ବ୍ରିଜେଶ ପାଠକ ଯିଏକି ଉପମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର, ସେ ମଧ୍ୟ ଉପସ୍ଥିତ ଥିଲେ। କୋଉଠି ନା କୋଉଠି ପାର୍ଟି ଏବେ ଚାହୁଁଛି ଯେ ଦିଲ୍ଲୀ ପହଞ୍ଚିବାକୁ ହେଲେ ଭାୟା ଉତ୍ତରପ୍ରଦେଶ ଦେଇକି ପହଞ୍ଚା ଯାଇପାରେ ଏବଂ ଉତ୍ତରପ୍ରଦେଶରେ ଟାର୍ଗେଟ ରହିଛି 75ରୁ 80 ସିଟ୍ ହାତେଇବ ଭାରତୀୟ ଜନତା ପାର୍ଟି। କୋଉଠି ନା କୋଉଠି ନିର୍ବାଚନ ଆଉ ହାତ ଗଣିତ ଦିନ ରହିଛି, ତା ପୂର୍ବରୁ ଏ ମିଶ୍ରଣ ପର୍ବ ଦେଖିବାକୁ ମିଳିଛି। ନିଶ୍ଚିତ ଭାବେ ଇଏ ଗୋଟେ ବହୁତ ପାର୍ଟି ପାଇଁ ଗୋଟେ ବଡ
ଇଏ ମିଶ୍ରଣ ପର୍ବ ଲଗାତାର ଚାଲିଛି ଶିବାନନ୍ଦ, ଆମେ ଯାହା ଦେଖିବାକୁ ପାଉଛୁ ୟୁପିରେ ଏକଦମ ହଲଚଲ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ଅନ୍ୟ ଯୋଉ ରାଜନୈତିକ ପାର୍ଟି ଗୁଡିକ ରହିଛନ୍ତି ତାଠାରୁ ଦୁଇ ପାଦ ଆଗରେ ରହିବ ଆମେ କହିପାରିବା। ଯେଭଳି ଭାବେ ପ୍ରତ୍ୟେକ ଦିନ ପାର୍ଟି ଅଫିସରେ ମିଶ୍ରଣ ପର୍ବ, ପ୍ରତ୍ୟେକ ଦିନ ବୈଠକ, ନୂଆ ନୂଆ ରଣନୀତି, ନୂଆ ନୂଆ ଷ୍ଟ୍ରାଟେଜି ଏବଂ ପ୍ରଧାନମନ୍ତ୍ରୀ ଯୋଉ ଟାର୍ଗେଟ ରଖିଛନ୍ତି 370ରେ କିଭଳି ଭାବେ ଭାରତୀୟ ଜନତା ପାର୍ଟି ଏଥର ପହଞ୍ଚିବ ଏବଂ ଏନଡିଏ 400 ଛୁଇଁବ, ସେ ଦିଗରେ ପାର୍ଟି କାର୍ଯ୍ୟ କରୁଛି ଏବଂ ରଣନୀତି ପ୍ରସ୍ତୁତ କରୁଛି।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ତେବେ ୟୁପି ଆମ୍ବେଦକର ନଗର ସାଂସଦ ରିତେଶ ପାଣ୍ଡେଙ୍କୁ ଆପଣ ଦେଖିପାରୁଛନ୍ତି ବିଜେପିରେ ସାମିଲ ହେବାର, ବିଏସପିର ହାତ ଛାଡ଼ିଲେ ଏବଂ ବିଜେପିରେ ସାମିଲ ହେଲେ। ୟୁପି ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସାମିଲ ହେଲେ ବିଜେପିରେ ରିତେଶ ପାଣ୍ଡେ ସାଂସଦ।